ଭୟଙ୍କର, ଖତରନାକ, ମର୍ମନ୍ତୁଦ, ଭୀଷଣ, ଅବିଶ୍ୱସନୀୟ, ଭୟାବହ, ଘୃଣ୍ୟ। ୟୁକ୍ରେନ୍ର ବୁଚା ସହରରେ ଯାହା ଘଟିଥିଲା ସେ ସମ୍ପର୍କରେ କହିବା ବେଳେ ଏ ସମସ୍ତ ପର୍ଯ୍ୟାୟବାଚୀ ଶବ୍ଦ ବି କମ୍ ପଡ଼ିଯିବ। ଏପରି କାହିଁକି କୁହାଯାଉଛି ତାହା ଜାଣିବା ଲାଗି ସର୍ବପ୍ରଥମେ ଏଠାରେ କ'ଣ ହୋଇଥିଲା ତାର ଦୃଶ୍ୟକୁ ଭଲ ଭାବେ ଦେଖନ୍ତୁ। ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ, ଏ ଦୃଶ୍ୟ ଆପଣଙ୍କୁ ଭିତରୁ ଦୋହଲାଇ ଦେଇପାରେ, ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେଇପାରେ। ସେଥିଲାଗି ଆମେ ଏହାକୁ ଆପଣଙ୍କୁ ସିଧାସଳଖ ସ୍ପଷ୍ଟ ଭାବେ ଦେଖାଇ ପାରିବୁ ନାହିଁ। ଏହି ଭୟାବହ ଦୃଶ୍ୟ କହୁଛି ଯେ କିପରି ୟୁକ୍ରେନ୍ର ବୁଚା ସହର ପାଲଟିଥିଲା ଏକ ମହାଶ୍ମଶାନ। ବୁଚାରୁ ଆସୁଥିବା ବର୍ବରତାର ଏସବୁ ଦୃଶ୍ୟ ଆମକୁ ମନେ ପକାଇ ଦେଉଛି ବାଗଦାଦୀର ମର୍ଡର ବ୍ରିଗେଡର ନରସଂହାର କଥା। ୟୁକ୍ରେନ୍ର ବିଦେଶ ମନ୍ତ୍ରୀ ଦିମିତ୍ରି କୁଲେବା ରୁଷିଆକୁ ଆଇଏସ୍ଆଇଏସ୍ ଠାରୁ ବି ଅଧିକ ଘୃଣ୍ୟ ବୋଲି କହିଥିଲେ ଏହି ବୁଚାର ନରସଂହାର ପାଇଁ।
Bucha massacre is the most outrageous atrocity of the 21st century. And by saying we all refer to Bucha, but we should not forget about other towns and villages in the Kiev region, which also became the crime scene for Russian army. Without an exaggeration, by what we've seen in Bucha and vicinity, we can conclude that Russia is worse than ISIS.
କାରରେ ଲାଶ, ସଡ଼କରେ ଶବ, ଗଳିକନ୍ଦିରେ ମୃତଦେହ, ଘର ଭିତରେ ଡେଡ୍ ବଡି, ବେସମେଣ୍ଟରେ ଶବ, ବଜାରରେ ହତ୍ୟା, ସ୍କୁଲରେ ମର୍ଡର। ସାଟେଲାଇଟ୍ ଚିତ୍ରରେ ବି ସାମୂହିକ କବର। ବୁଚାର କୋଣ ଅନୁକୋଣରେ ମାଳ ମାଳ ଶବ। ଭୟଙ୍କର ମହାଶ୍ମଶାନ ପାଲଟିଥିଲା ବୁଚା ସହର। ୟୁକ୍ରେନ୍ ଅଭିଯୋଗ କରିଥିଲା ବୁଚାରେ ଏହି ନରସଂହାର କରିଥିଲେ ରୁଷୀୟ ସେନା।
Я не розумію жодної людини, яка могла б таке зробити. Але таких кадрів, я переконаний в тому, що в багатьох українських містах достатньо багато. І агресор повинен ще за це заплатити. Велику ціну. Ціну за життя тисячі українців. Ми не пробачимо того, що зроблено з нашими містами.
ଏବେ ବଡ଼ ପ୍ରଶ୍ନ ହେଉଛି, ବୁଚା ସହରକୁ ଶ୍ମଶାନରେ ପରିଣତ କରିଥିଲା କିଏ? ୟୁକ୍ରେନ୍ ଏଥିଲାଗି ରୁଷିଆ ଓ ପୁତିନକୁ ଦାୟୀ କରିଥିଲା। ତେବେ ଏହି ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲା ରୁଷିଆ। ୟୁକ୍ରେନ୍ର କହିବା କଥା, ଯେତେବେଳେ ରୁଷିଆର ସେନା ପଛକୁ ହଟିଲା, ତାପରେ ୟୁକ୍ରେନ୍ ସେନା ଯେତେବେଳେ ପୁଣି ସହର ମଧ୍ୟରେ ପ୍ରବେଶ କଲେ, ସେତେବେଳେ ବୁଚାର ରାସ୍ତାଘାଟରେ ଦେଖିବାକୁ ପାଇଥିଲେ କୁଢ଼ କୁଢ଼ ଶବ।
Президенти зазвичай не записують таких звернень, як це. Але сьогодні я повинен сказати саме так. Сказати після того, що відкрилося в Бучі та інших наших містах, звідки вигнали окупантів. Сотні вбитих людей, закатованих, розстріляних мирних людей. Тіла на вулицях, замінована територія, заміновані навіть тіла вбитих.
ବୁଚାର ରାସ୍ତାଘାଟରେ ଶହ ଶହ ଶବ, କାହାର ମୁଣ୍ଡରେ ଗୁଳିମାଡ଼ ହୋଇଛି ତ କାହାର ହାତ ଗୋଡ଼ ବନ୍ଧା ହୋଇଯାଇଥିଲା। ୟୁକ୍ରେନ୍ର ଦାବି ହେଉଛି ହାତ ପାଦ ବାନ୍ଧି ଲୋକଙ୍କୁ ହତ୍ୟା କରାଯାଇଥିଲା। ଏହିସବୁ ଦୃଶ୍ୟ ସ୍ପଷ୍ଟ ଭାବେ ଦର୍ଶାଇଥିଲା ଯେ କିପରି ବୁଚାରେ ବର୍ବରତାର ସମସ୍ତ ସୀମା ପାର କରିଥିଲେ ଅତ୍ୟାଚାରୀମାନେ। ଏହି ଘଟଣା ଜଣାପଡ଼ିବା ପରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ବୁଚା ସହର ପରିଦର୍ଶନ କରିଥିଲେ।
И ежедневно, понимаете, там находятся люди в бочках, в погребах и так далее, задушенные и просто замученные. Поэтому считаю, что им нужно, если есть чем думать, то думать.
ଏବେ ପ୍ରଶ୍ନ ଉଠୁଛି, ବୁଚାରେ ହୋଇଥିବା ଗଣହତ୍ୟା ପଛରେ କିଏ? ଏହା କ'ଣ ରୁଷିଆର ରେଡ୍ ଆର୍ମିର କଳା କାରନାମା? ଯଦି ଏହା ସତ୍ୟ, ତେବେ ଏହା ରୁଷିଆ ସେନାର ବର୍ଦ୍ଦିରେ ସେହି କଳା ଦାଗ, ଯାହାକୁ ପୁତିନଙ୍କ ବାହିନୀ କେବେ ବି ସଫା କରିପାରିବେ ନାହିଁ।